ଚିନ୍ତା ବଢ଼ାଇଲାଣି ବିବାହ ବିଚ୍ଛେଦ। ରାଜ୍ୟରେ ଛାଡ଼ପତ୍ର ସଂଖ୍ୟା କମାଇବା ପାଇଁ ଆରମ୍ଭ ହେବ କାଉନସେଲିଂ ସେଣ୍ଟର। ଯୁବକ ଯୁବତୀଙ୍କୁ ବିବାହ ବନ୍ଧନରେ କିଭଳି ଖୁସି ରହିପାରିବେ, ସେ ନେଇ ବୁଝାଯିବ। ଏଥିପାଇଁ ମା'ର ଛାଟ କେନ୍ଦ୍ର ଖୋଲିବେ ରାଜ୍ୟ ସରକାର। ମାନସିକ ସ୍ୱାସ୍ଥ୍ୟକୁ ସୁଧାରିବା, ଛାଡ଼ପତ୍ର ରୋକିବା ଓ ବିବାହକୁ ସଠିକ୍ ଭାବରେ ବୁଝାଇବା ପାଇଁ ଏହି କେନ୍ଦ୍ର କାମ କରିବ। ଟ୍ରେଣ୍ଡରେ ପରିଣତ ହେଲାଣି ବିବାହ ବିଚ୍ଛେଦ। କୋର୍ଟରେ ଯେତିକି ମାମଲା ଗଡ଼ୁଛି, ତାହା ସମସ୍ତଙ୍କ ଚିନ୍ତା ବଢ଼ାଉଛି। ଫଇସଲା ବର୍ଷ ବର୍ଷ ଧରି ହୋଇପାରୁନାହିଁ। ରାଜ୍ୟରେ ବିବାହ ବିଚ୍ଛେଦ ଏତେ ବଢ଼ିଲାଣି ଯେ ରାଜ୍ୟ ସରକାର ଏବେ ଏହାକୁ ରୋକିବାକୁ ପଦକ୍ଷେପ ନେବେ। ମଦର୍ସ କୋର୍ଟ ବା ମା'ର ଛାଟ ନାଁରେ ଏହାର ପ୍ରତିଷ୍ଠା କରାଯିବ। ବିବାହ ପୂର୍ବରୁ କାଉନସେଲିଂ ସେଣ୍ଟର ହେବ। ମେଣ୍ଟାଲ ହେଲ୍ଥ କାଉନସେଲିଂ ସେଣ୍ଟର ଖୁବ୍ ଶୀଘ୍ର ଖୋଲିବ। ଛାଡ଼ପତ୍ର ରୋକିବା ଓ ବିବାହକୁ ସଠିକ୍ ଭାବରେ ବୁଝିବା ପାଇଁ ଏହି କେନ୍ଦ୍ର କାମ କରିବ। 32ତମ ରାଜ୍ୟ ମହିଳା ଆୟୋଗ ପ୍ରତିଷ୍ଠା ଦିବସରେ ଜାତୀୟ ମହିଳା କମିଶନର କହିଛନ୍ତି, ସମଗ୍ର ଦେଶରେ ଏହି କେନ୍ଦ୍ର ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାରୁ ଏହା ଆରମ୍ଭ ହେବ। ତେବେ କେବେ ଗଠନ ହେବ ମହିଳା କମିଶନ? ନଭେମ୍ବରରୁ ଖାଲି ପଡ଼ିଛି ଅଧ୍ୟକ୍ଷା ପଦ। ବିଧାନସଭାରେ ରାଜ୍ୟ ସରକାରଙ୍କ ନୂଆ ତଥ୍ୟ ଅନୁସାରେ କୋରାପୁଟ, ପୁରୀ, ବାଲେଶ୍ୱରରେ ଅଧିକ ଛାଡ଼ପତ୍ର ହେଉଛି। ସରକାର ବିବାହ ବିଚ୍ଛେଦ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ମହିଳା କମିଶନ ଦପ୍ତରରେ ମାଳ ମାଳ ମାମଲା ଗଡ଼ୁଛି। ନଭେମ୍ବରରୁ ମହିଳା କମିଶନ ଅଧ୍ୟକ୍ଷା ପଦ ଖାଲି ପଡ଼ିଛି। ଗତବର୍ଷ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହରେ କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ପଦରୁ ହଟାଇ ଦେଇଥିଲେ ରାଜ୍ୟ ସରକାର। ଏବେ 3 ମାସରୁ ଅଧିକ ସମୟ ହେଲାଣି, ଏହି ପଦ ପୂରଣ ହୋଇପାରୁନାହିଁ, ଯାହା ବିବାହ ବିଚ୍ଛେଦ ଓ ମହିଳା ସୁରକ୍ଷା ରୋକିବାରେ ରାଜ୍ୟ ସରକାରଙ୍କ ଆନ୍ତରିକତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ମହିଳା କମିଶନକୁ ଅଧିକ ପାୱାରଫୁଲ କରାଯିବ। ପୂର୍ବ ସରକାର ଭଳି ଏହା ରବର ଷ୍ଟାମ୍ପ ହୋଇ ରହିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, କେବେ ପୂରଣ ହେବ ମହିଳା କମିଶନ ଅଧ୍ୟକ୍ଷା ପଦ?